ଓମ୍ ଶାନ୍ତି। ଆଜି 14 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନୁଷ୍ୟରୁ ଦେବତା କରିବାର ସେବାରେ ବିଘ୍ନ ନିଶ୍ଚିତ ପଡ଼ିବ। ତୁମମାନଙ୍କୁ କଷ୍ଟ ସହନ କରି ମଧ୍ୟ ଏହି ସେବାରେ ତତ୍ପର ହୋଇ ରହିବାକୁ ହେବ, ଦୟାଶୀଳ ହେବାକୁ ପଡ଼ିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନୁଷ୍ୟରୁ ଦେବତା କରିବାର ସେବାରେ ବିଘ୍ନ ନିଶ୍ଚିତ ପଡ଼ିବ। ତୁମମାନଙ୍କୁ କଷ୍ଟ ସହନ କରି ମଧ୍ୟ ଏହି ସେବାରେ ତତ୍ପର ହୋଇ ରହିବାକୁ ହେବ, ଦୟାଶୀଳ ହେବାକୁ ପଡ଼ିବ। ଆଜିର ପ୍ରଶ୍ନ, ଯେଉଁମାନଙ୍କର ଅନ୍ତିମ ଜନ୍ମର ସ୍ମୃତି ରହୁଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଆଜିର ଉତ୍ତର, ସେମାନଙ୍କ ବୁଦ୍ଧିରେ ରହିବ ଯେ ବର୍ତ୍ତମାନ ଆମକୁ ଏହି ପୁରୁଣା ଦୁନିଆ ଆଉ ଜନ୍ମ ନେବାର ନାହିଁ କିମ୍ବା କାହାକୁ ଜନ୍ମ ଦେବାର ନାହିଁ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତେଣୁ ବର୍ତ୍ତମାନ ଏହାର ବୁଦ୍ଧି ହେବାର ଆବଶ୍ୟକତା ନାହିଁ। ଏହାର ବିନାଶ ହେବାର ଅଛି। ଆମେ ଏହି ପୁରୁଣା ବସ୍ତ୍ରକୁ ଅର୍ଥାତ୍ ଶରୀରକୁ ତ୍ୟାଗ କରି ନିଜ ଘରକୁ ଯିବା, କାରଣ ଏବେ ନାଟକ ଶେଷ ହେଲା। ଆଜିର ଗୀତ ନଇ ଉମର କି କଲିଆ। ଆଜିର ଗୀତ ନଇ ଉମର କି କଲିଆ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବର୍ତ୍ତମାନ ଆମେ ଈଶ୍ୱରଙ୍କ କୋଳରେ ଜନ୍ମ ନେଇଛୁ, ପୁଣି ଭବିଷ୍ୟତରେ ଦୈବୀ କୂଳକୁ ଯିବୁ। ଏହି ଆତ୍ମିକ ନିଶାରେ ରହିବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଅମୃତ ବେଳାରେ ଉଠି ଜ୍ଞାନ ସାଗରଙ୍କ ଠାରୁ ମିଳୁଥିବା ଜ୍ଞାନର ଚିନ୍ତନ କରିବାକୁ ହେବ। କେବଳ ଜଣଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ। ଦେହର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ଆଜିର ବରଦାନ, ଅମୃତବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ଯୋଗର ବିଧି ଅନୁସାରେ ପ୍ରତ୍ୟେକ କର୍ମ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଅମୃତବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ଯୋଗର ବିଧି ଅନୁସାରେ ପ୍ରତ୍ୟେକ କର୍ମ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଆଜିର ବିସ୍ତାର, ଅମୃତବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ଯାହା ବି କର୍ମ କରୁଛ ତାକୁ ଯୋଗର ବିଧିପୂର୍ବକ କର, ତାହାହେଲେ ପ୍ରତ୍ୟେକ କର୍ମରେ ସିଦ୍ଧି ପ୍ରାପ୍ତ ହେବ। ତେବେ ସବୁଠାରୁ ବଡ଼ ବଡ଼ ସିଦ୍ଧି ହେଲା ପ୍ରତ୍ୟକ୍ଷ ଫଳ ରୂପରେ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହେବା ଏବଂ ସର୍ବଦା ସୁଖର ଲହଡ଼ିରେ, ଖୁସିର ଲହଡ଼ିରେ ଖେଳିବା। ତେଣୁ ଏହିସବୁ ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳିବ ଏବଂ ଭବିଷ୍ୟତର ଫଳ ମଧ୍ୟ ମିଳିବ ଏବଂ ବର୍ତ୍ତମାନର ପ୍ରତ୍ୟକ୍ଷ ଫଳ ଭବିଷ୍ୟତର ଅନେକ ଜନ୍ମର ଫଳଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଏବେ ଏବେ କରିଲ, ଏବେ ଏବେ ମିଳିଲା, ଏହାକୁ କୁହାଯାଏ ପ୍ରକୃତ ଫଳ, ପ୍ରତ୍ୟକ୍ଷ ଫଳ। ତ ଏବେ ଏବେ କରିଲ, ଏବେ ଏବେ ମିଳିଲା, ଏହାକୁ ହିଁ କୁହାଯାଏ ପ୍ରତ୍ୟକ୍ଷ ଫଳ। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କର୍ମ କରିବ ତେବେ ସବୁଥିରୁ ମୁକ୍ତ ହେବା ସହିତ ପରମାତ୍ମାଙ୍କର ପ୍ରିୟ ହୋଇଯିବ। ମୁଁ ପଣିଆ ଆସିବ ନାହିଁ। ଯଦି ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କର୍ମ କରିବ, ତେବେ ସବୁଥିରୁ ମୁକ୍ତ ହେବା ସହିତ ପରମାତ୍ମାଙ୍କର ପ୍ରିୟ ହୋଇଯିବ, ମୁଁ ପଣିଆ ଆସିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। मीठे मीठे सिकलते संतान ମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର याद प्यार एवं गुड मॉर्निंग। रूहानी बाप की रूहानी बच्चों को नमस्ते। रूहानी बच्चों की रूहानी माता पिता बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। शुक्रिया बाबा, आपको बहुत सारा शुक्रिया, आपको बहुत सारा अभिनंदन मुझे ईश्वरीय परिवार के हिस्सा बनाने के लिए। मैं आपका शुक्रगुजार हूँ कि मैंने ईश्वर को जान लिया, ईश्वर का श्रीमत को जान लिया, ईश्वरीय परिवार का एक अंश हूँ। ये मेरा गर्व है, मेरा पहचान है। मैंने अपने पिता को जान लिया, मैंने अपने संपर्क संबंध को जान लिया। मैं ईश्वरीय परिवार मेरा मुख्य संबंध है, लौकिक परिवार नहीं। लौकिक परिवार में मैं श्रीमत में स्थित होकर अपना ड्रामा देख रहा हूँ और बजा रहा हूँ। मैं मेरे आत्मस्वरूप को जान लिया है। ये मेरा अंतिम जन्म है। मैं मेरा सभी प्रश्न का उत्तर पा लिया है। बाबा मुझको आत्मा का स्मृति देकर मेरा सभी प्रश्न का उत्तर दे दिया है और बोल रहा है, मीठे बच्चे, ये तुम्हारा अंतिम जन्म है। तुम इस जन्म में तुम्हारा सभी हिसाब किताब चुक्त कर लो। ना तुम्हारा कोई इच्छा है, ना तुम्हारा किसी को अपेक्षा है, ना तुम्हारा कोई अभिमान है, ना तुम्हारा कोई अन्य के ऊपर आरोप लगाने की स्मृति है। तुम्हारा एक ही स्मृति है, तुम मेरे प्रिय हो, मेरे आत्मा हो। तुम बाप का स्वरूप का जैसा आत्मा हो, बिंदी स्वरूप हो, बाप जैसा बिंदी स्वरूप हो, लेकिन गुणों में आप सिंधु हो। सतोगुणी संस्कार तुम्हारा अंदर भरपूर है। तुम ब्रह्मा के मुख वंशावली ब्राह्मण हो। ब्रह्मा तुम्हारा बाप है, मैं तुम सभी का बाप हूँ। ये पक्का करो, ये निश्चय करो और सत्य योग की दुनिया को जाओ। उस दुनिया का सत्यता को पहचानो, महसूस करो, अपने योगी स्वरूप को महसूस करो। तुम योगी हो, गृहस्थ में रहकर भी तुम पवित्र हो। गृहस्थ में रहकर पवित्र बनकर सारे दुनिया को तुम बता रहे हो, बाप मेरा साथ है, ये घर मेरा आश्रम है, ये घर में रहकर सभी आत्मा बाप का आश्रित है। ओम शांति, ओम शांति, ओम शांति।